ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷରେ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆପଣ ସମସ୍ତଙ୍କୁ ସୁଖରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ଯେମିତିକି ଝିଅମାନେ ସବୁ କୁଆଁର ଓଷା କରନ୍ତି, ତ ସେମିତି ଆମ ଗାଁରେ ଗୋଟେ ଆଜି କୋଇଲି ଓଷା ନାମରେ ଗୋଟେ ମାନେ ଝିଅମାନେ ସବୁ ଓଷା କରୁଛନ୍ତି। ତ ସେଇଟା ହେଉଛି ପୁରା ସେମ୍ ଟୁ ସେମ୍ ଯେମିତି କୁଆଁର ଓଷା ଯେମିତି ହୁଏ, 7-8 ଦିନ ଯେମିତି ମାନେ ପାଳିଥାନ୍ତି, ସନ୍ଧ୍ୟାରେ ଗୀତ ଗାଇଥାନ୍ତି ଯାଇକି, ତ ଏଠି ଆମର ସେମିତି ପୁରା ସେମ୍ 9 ଦିନ ଆମର ପାଳନ୍ତି। 6 ତାରିଖରୁ 14 ତାରିଖ, 14 ତାରିଖ ଆଜି ଯେଉଁ ପଣା ସଂକ୍ରାନ୍ତି, ତ ସଂକ୍ରାନ୍ତି ଦିନ ସେଇଟା ଯାଆନ୍ତି, ସେଇଟା ବଢ଼େଇ ପୂଜାଟା ମାନେ ସେଇଦିନ ହୁଏ। ତ 6 ତାରିଖରେ କଳସୀ ବୁଡ଼ାନ୍ତି, ସକାଳେ ଯାଇକି ପୂଜା କରନ୍ତି, ଯେଉଁ ଜୁହାର ହେଇକି ପୂଜା ଭୋଗ ଦେଇକି ଆସନ୍ତି। ପୁଣି ସନ୍ଧ୍ୟାବେଳେ ଯାଇକିନା ଦୀପ ଲଗେଇକି ଗୀତ ଗାଇକି ଆସନ୍ତି। କୋଇଲି ଓଷା ଏମିତି ଗୋଟେ ଗୀତ ଅଛି, ଯେମିତି କୁଆଁର ଓଷା ପୁରା ସେମିତି ଆମର କୋଇଲି ଓଷା। ଏଇଟା ମାନେ ସବୁ ଏରିଆରେ ହୁଏନି, କିଛି କିଛି ଏରିଆରେ ହୁଏ, ଏତେ ବେଶୀ ଲୋକ ଜାଣିନଥିବେ। ତ ସେଥିଲାଗି ଯେହେତୁ ଆମ ଗାଁରେ ଏଇଟା ହେଉଛି, ଆମ ଗାଁରେ ଝିଅମାନେ କରୁଛନ୍ତି ସବୁ। ମୁଁ ତ ଏଇ ଓଷାରେ କେବେ ରହେନି ଘରେ, ତ ସେଥିପାଇଁ ମୁଁ କରିପାରେନି, ମୁଁ ବି କରୁନି କେବେ। କେଇ ବର୍ଷ ଥିବି, କେଉଁ ବର୍ଷ ଥିବିନି, ତ ସେଥିପାଇଁ ମୁଁ କରେନି ଏଇ ଓଷା। ମୋ ନାନୀମାନେ ଯେତେବେଳେ ଥିଲେ ସେମାନେ ସବୁ କରୁଥିଲେ। ତ ମୁଁ ଏ ବର୍ଷ ଅଛି ଏଇ ଓଷାରେ, ଏଇଥର ଅଛି। ତ ମୁଁ ବହୁତ ଦିନ ହେଲା ବି ଦେଖିନି ସେ ଓଷା, ଆଉ ମୁଁ ବି ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇବି। ଆଉ ହେଲା ସେଟା ସେ ପୂଜା ମାନେ ନେଇକି ଯିବେ ଛାଡ଼ିବା ପାଇଁ ନା କ'ଣ ସବୁ କୁହନ୍ତି, ଭାରଥୁର ଯେମିତି କୁହନ୍ତିନି କି ଝିଅକୁ ନେଇକି ଛାଡ଼ିବାକୁ ଗଲେ ବାପଘର ଭାରଥୁର ନେଇକି ଯାଆନ୍ତି ଛାଡ଼ିବା ପାଇଁ, ତ ଲାଇକ୍ that ସେମିତି ଟାଇପ୍ର ଆମର ଏଠି ହେଉଛି। ତ ମୁଁ ଏବେ ଯିବି ସେଇଠିକି, କେମିତି କ'ଣ ଡେକୋରେସନ୍ ହେଇଛି ସବୁ, ଆମ ଗାଁର ଝିଅମାନେ ସବୁ କେମିତି କ'ଣ ସଜ, ମାନେ ନିଜକୁ କେମିତି ସଜେଇଛନ୍ତି। ସଜ ହେଲେଣି କି ନାହିଁ ମୁଁ ଏତେ ଜାଣିନି, ଯେତେବେଳେ ନେଇକି ଯିବେ ଛାଡ଼ିବାକୁ ନା ସେତେବେଳେ ସେମାନେ ସବୁ ସଜ ହେବେ। ତ ଏବେ ଚାଲନ୍ତୁ ସେଠି ଦେଖିବା। ତା ସହିତ ସେଠି ହନୁମାନ ଜୟନ୍ତୀ, ଯେହେତୁ ଆମର ସେଠି ଜଣଙ୍କର ହନୁମାନ ଠାକୁର ଅଛି, ତ ସେଠି ବି ପୂଜା ହେଉଛି। ସେ ଦୁଇ ଜାଗା ଦେଖିକି ବୁଲିକି ଦେଖିକି ଆସିବା। ତ ଚାଲନ୍ତୁ ଏବେ। ଏଠି ଆମ ମାଟି ପୁରା ରେଡ଼ି ହେଉଛି। ଇସ୍, ଲେହେଙ୍ଗା ପିନ୍ଧିକି ଯିବ ବାବା। ମାଟି ଆଜି କ'ଣ କି ତୁମର? ଆଜି କ'ଣ ତୁମର ଲେହେଙ୍ଗା ପିନ୍ଧିଛ? ବାହାଘର ହବ ୟାର ଲେହେଙ୍ଗା ମାନେ ଖାଲି ବାହାଘର। କୋଇଲି ଅଛ
କୋଇଲି ଶାଶୁ ଘରକୁ ଯିବ ଆଜି।
ହଉ ଚାଲ। ମାଟି ପୁରା ଏକ୍ସାଇଟେଡ୍ ଅଛି, ସେ ସକାଳ ପୂରୁ କହୁଛି କି ମୁଁ ଲେହେଙ୍ଗା ପିନ୍ଧିବି, ଲେହେଙ୍ଗା ପିନ୍ଧିବି, ଆଉ ସେଇଠିକି ଯିବ ବୋଲି। ତ ଆମେମାନେ ଏବେ ଯିବୁ, ଚାଲନ୍ତୁ ସେଇଠି ଦେଖିବା କେମିତି କ'ଣ ସବୁ। ସେଠି ପୁରା ମ୍ୟୁଜିକ୍ ଏତେ ବାଜୁଛି, ହୁଏତ ମାନେ ମୋର କଥା ଶୁଭି ନପାରେ, ବାକି ଖାଲି ଭିଡ଼ିଓଜ୍ କରିବି। ଆଉ ଏତେ ଜୋରସେ ମ୍ୟୁଜିକ୍, ସେପଟେ ହନୁମାନ ଜୟନ୍ତୀ ଆଉ ହେଲା ଏପଟେ କୋଇଲି ଓଷା, ଦି ଆଡ଼ୁ ଗୀତ ବାଜୁଛି, ତ କଥା ଶୁଭିପାରେ କି ନ ଶୁଭିପାରେ, ମୁଁ ଖାଲି ଭିଡ଼ିଓଜ୍ କରିବି। ଓକେ, ଚାଲନ୍ତୁ ଏବେ।
ଏଇଠି ହେଇଛି କୋଇଲି ସଜାସଜି, ତାଙ୍କର ପୁରା ମ୍ୟୁଜିକ୍ ଏତେ ଜୋର ବାଜୁଛି, ମୋ କଥା ଶୁଭୁଥିବ କି ନାହିଁ। ଏଇଠି ଏମାନେ ସଜେଇଛନ୍ତି, ଏସବୁ ତାଙ୍କର ଚାଲିଛି। ଦେଖିବା ଚାଲନ୍ତୁ କେମିତି ଭିତରେ ସଜା ହେଇଛି, କିଛି ବି କଥା ଶୁଭୁନି। ଏଇଠି ତାଙ୍କର ଅଲରେଡ଼ି ପୂଜା ସରିଗଲାଣି, ମୁଁ ତ ସେତେବେଳେ ଆସିନଥିଲି। ବ୍ରାହ୍ମଣ ଆସିକିନା ପୂଜା କରି, ନନା ଆସିକି ପୂଜା କରି ସରିଗଲାଣି। ତାଙ୍କର ସବୁ ଭୋଗ ଦିଆ ହେଇଛି ଏଠି।
ତ ଏଠି ଦେଖନ୍ତୁ, ଯେହେତୁ ଏଇଟା କୋଇଲି ଓଷା, ତ ସେଇଠି କୋଇଲି ହିଁ ବନା ହେଇଛି, ଦୁଇଟା ମାଟିର କୋଇଲି ଏମିତି ବନା ହେଇଛି। ତ ହେଉଛି ଏଇଠି ଦେଖନ୍ତୁ, ଆଉ ବାକି ସାଜସଜା ଏଇସବୁ ଏଇ କୋଇଲିକି ନେଇକିନା ଯାଇକି ତାକୁ ଆମ୍ବ ଗଛରେ ଛାଡ଼ିକି ଆସିବେ ସମସ୍ତେ। ଆମର ଏଇଟା ସେମିତି ରହିଛି ତାର ଟ୍ରାଡ଼ିସନ୍, କୋଇଲି ଓଷାରେ କୋଇଲି ବନାଯିବ, କୋଇଲି ଗୀତ ଗାଆଯିବ। ତ ପୁଣି ତାଙ୍କୁ ନେଇକିନା 9 ଦିନ ରଖିକି ପାଳିବେ ତାକୁ। ତାପରେ 9 ଦିନ ହେଇଗଲା ପରେ ଆଜି ମାନେ ସଂକ୍ରାନ୍ତି ଦିନ ଭାରଥୁର ନେଇକି ତାକୁ ଛାଡ଼ିକି ଆସିବେ। କେଉଁଠିକି ଛାଡ଼ିବାକୁ ଯିବେ, କେମିତି ଛାଡ଼ିବେ, କେମିତି ଟାଇପ୍ର ପ୍ରସେସନ୍ କରିବେ, ମୁଁ ସବୁ ଏଗୁଡ଼ା ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୋରେ ଦେଖେଇବି। ତ ଏମାନେ ଆଜି ଏଠି କମ୍ ପିଲା ଏବେ ଅଛନ୍ତି, ଆଗରୁ ସବୁ ବହୁତ ପିଲା ମିଶୁଥିଲେ, ଏବେ ସବୁ କିଏ ବାହା ହେଇଗଲାଣି, କିଏ ଜବ୍ କଲାଣି, କିଏ କେଉଁଠି ପାଠ ପଢ଼ୁଛି, ଆଉ ଏତେ ସାରା ପିଲା ନାହାନ୍ତି। ଯିଏ ବି ଆମର କମ୍ କମ୍ ଛୋଟ ଛୋଟ ପିଲା ସବୁ ଅଛନ୍ତି, ମୋ ଠାରୁ ବି ଏମାନେ ସବୁ ସାନ, ତ ବନଉଛନ୍ତି, ଯାହା ବି ହେଲେ ତାଙ୍କର କରିଛନ୍ତି ଚେଷ୍ଟା, ଯାହା ବି ହେଲେ କରିଛନ୍ତି, ଭଲ ହେଇଛି। ତାପରେ ଏଠି ତାଙ୍କର ସବୁ କ'ଣ ଚାଲିଛି, ଭୋଗ ଫୋଗ ବନେଇছে, ଭୋଗ ଆଣିକି ଦେଇଗଲେଣି, ଖାଇବୁ ଏବେ ଭୋଗ। ଆଉ ସବୁ ଏଇ କେତେବେଳେ ନେଇକି ଯିବ ଛାଡ଼ିବାକୁ? 4ଟା ବେଳେ ଯିବ। ଇଏ ସବୁ ଆମର, ଇଏ ଜଣେ କୋଇଲି ଓଷା କରିଛି, ଆଉ ଜଣେ ଲିଜା, ତୁ କରିଛୁ ନା?
ଇଏ କରୁଛି। ଏଠି ଭୋଗ ବନା ଚାଲ, ଭୋଗ ନା ଏଇଟା କ'ଣ ବନା ହଉଛି? ଲସି। ହଁ, ସେ ଯେଉଁମାନେ ବି ଓଷା କରିଛନ୍ତି ସେମାନେ ତ ଖାଇବେନି ନା, ଉପାସ ରହିଛନ୍ତି, ତ ତାଙ୍କ ପାଇଁକିନା ଲସି ବନା ହଉଛି।
ଭିଡିଓ କରୁଛୁ? ଓହୋ, ସେ ତାଙ୍କ ପାଇଁ କି ନା
ଲସି ବନା ହଉଛି, ଲସି ପିଇବେ ସବୁ। ଆଉ ଏଠି ସବୁ ଚିଲ୍ଲର ପାର୍ଟି ସବୁ ଏଠି ସବୁ ଚଲେଇଛନ୍ତି। ଶୋଇ ଯାଇଛି କା ଛୁଆ ସିଏ? ଲିଟୁ ଭାଇ ପୁଅ ବୋଧେ। ଆଉ ଏଠି କ'ଣ ଢଙ୍କା ହେଇଛି? ଓହୋ, ପାଣି ନା ସେଟା ଭୋଗ? ଭୋଗ ବନା ହେଇଛି। ଓକେ, 4ଟା ବେଳେ ଏମାନେ ଯିବେ କୋଇଲି ଛାଡ଼ିବାକୁ, ଯେହେତୁ ଗୋଟେ ଖରା ପ୍ରବଳ ମାତ୍ରାରେ ହେଇଛି, ତ ସେଥିପାଇଁ ନା ଏବେ ଯିବେନି, 4ଟା ବେଳେ ଯିବେ। ତ ପୁଣି ମୁଁ 4ଟା ବେଳେ ଆସିବି। ଆଉ ଏଠି ଆମକୁ ଭୋଗ ଦେଇଛନ୍ତି, ଆମେ ଏବେ ଖାଇବୁ। ମୁଁ ବି ଖାଇଦିଏ, ତାପରେ କଥା ହଉଛି ଆପଣଙ୍କ ସହିତ। ତାପରେ ଆମେ ଯିବା ହନୁମାନ ପୂଜା ଯେଉଁଠି ହେଉଛି ସେଇଠି ଯିବା ଦେଖିବା ପାଇଁ।
ଏଇଠି ହନୁମାନ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ହନୁମାନ ପୂଜା ଏଠି ହେଉଛି। ଏବେ ସବୁ ଯିବେ କଳସ ବୁଡ଼ାଇବା ପାଇଁ, କଳସ ରେଡି ଚାଲିଛି। ଏଇ ଏବେ ଯିବେ ସମସ୍ତେ ଆଉ କଳସ ବୁଡ଼ାଇବା ପାଇଁ, ତାଙ୍କର ସବୁ ଚାଲିଛି ପ୍ରସ୍ତୁତି।
ଆମେ ଯୋଉଠି ହନୁମାନ ପୂଜା ଦେଖିବାକୁ ଆସିଥିଲୁ ସେଠି ଖାଇବା ତାଙ୍କର କରିଛନ୍ତି, ଖାଇବା ଖାଉଛନ୍ତି। ବସିଛୁ ଆମେ। ଏପଟେ ଆମ ମାଟି ବସିଛି, ବୋଉ ଖୁଡ଼ି ସବୁ ବସିଛନ୍ତି, ଖାଉଛନ୍ତି ସବୁ ଖାଇବା। ମାଟି ହାଇ, କଣ ଖାଉଛ? କଣ ଖାଉଛ? ବଡ଼ି ନା ବଡ଼ି। ଏଇ ଗାଡ଼ିରେ ନେଇକି ଯିବେ, ମାନେ ଛାଡ଼ିବାକୁ ଯିବେ କୋଇଲିକୁ। ଆଉ ଏଠି ରେଡି କରାହଉଛି ହୁଣ୍ଡା ରେଡି କରାହଉଛି, କାହିଁକିନା ସେମାନେ ଗୀତ ଗାଇ ଗାଇକି ଯିବେ ନା, ତ ସେଇଥିପାଇଁ କି। ଆଉ ଏଠି ସବୁ ରେଡି ହେଇସାରିଲାଣି, ଆମର ସବୁ ଝିଅମାନେ ସବୁ ରେଡି ହେଇଗଲେଣି ନେଇକି ଯିବା ପାଇଁକିନା। ଏଇଠି ହେଲା, ଏଇ ଭଲସେ ପୁରା ଦେଖଉଛି, ଦେଖନ୍ତୁ କୋଇଲି ବନା ହେଇଛି, ପୁରା ମାଟିରେ ବନା ହେଇଛି, ଆଖି ଫାଖି ସବୁ ବନା ହେଇଛି। ଏବେ ତାଙ୍କୁ ନେଇକି ଯିବେ ଛାଡ଼ିବା ପାଇଁ। ଇଏ ଜଣେ ଏଠି ରେଡି ହେଇଛି। ପାରିବିନି ଏତେ। ଆଉ କେହି ନାହାନ୍ତି, ଏ ଦି ଜଣ। ଆଉ ତମ ସଖୀ ମାନେ ସବୁ କୁଆଡେ ଗଲେ? କୋଇଲି ପାଇଁ ଜାଗା ରଖ, କଣ ସବୁ ରଖିଦେଲେଣି। ହଉ ରୁହ। ଏତିକ ଆମର ହେଲେ ସବୁ ଓଷା କରୁଛନ୍ତି, ସବୁ ରେଡି ହେଇକିନା ତାଙ୍କର ସବୁ ସେଲଫି ନେବାରେ ବିଜି। ଏତିକ ଆହୁରି ଜଣେ କିଏ ଆବସେଣ୍ଟ ଅଛି ବୋଧେ, ଗୁଡି ଆସିନି କିଲୋ? ଆହୁରି ଦି ଜଣ ଆସିନାହାନ୍ତି, ଆଉ ବାକି ଏତିକ ରେଡି ହେଇସାରିଲାଣି। ହଁ, ଗାଇ ଏଠି ରେଡି ଚାଲିଛି। ଚାଲିଲେ ଆମର ଛାଡ଼ିବାକୁ ଗଲେ ସମସ୍ତେ।
ବସିଲେ ଖଟ ଉପର ଘରେ ଘରେ ଯେଣୁ କରିଲେ ପୂଜା, କୋଇଲି ଯାଉଛି ଉଡ଼ି।
ଛାଡ଼ିକି ସବୁ ଗଲେ।
ଦିଅ ହେ କୈଳାସପତି।
ଏଇରେ କରିଦେଇ ସବୁ ଯାଅ, ଏଇରେ କରିକି ଯାଅ। ଏଠି ସବୁ ଆମର ବିଦାୟ ଦେବାକୁ ଆସିଛନ୍ତି ସମସ୍ତେ।
ପ୍ରଭାସିନୀ ମା ଫୋନ କଲା ଲୋ।
ହଁ ଲୋ, ଏଇରେ କରି ଯାଅ ସବୁ।